ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଓଡ଼ିଆ ସିନେମା ଜଗତରେ ସିନେମା ଯେଉଁ ପ୍ରକାର ଭାଇରାଲ ହେଉନି, କିଛିଟା ଗୋଟେ କଳାକାର ଅଛନ୍ତି ଓଡ଼ିଆ ସିନେମାରେ ଆଉ କିଛିଟା ଗୋଟେ ଡାଇରେକ୍ଟର ଅଛନ୍ତି, ସେମାନଙ୍କର ବାଡ଼ିଆ ବାଡ଼ିଟା ବେଶୀ ଭାଇରାଲ ହେଉଛି। ଆପଣମାନେ ଜାଣିସାରିଥିବେ ଯେ ମୁଁ କାହାଆଡ଼େ କହୁଛି କଥା। ଆଉ ସେ ହେଲା ଆମର ଜାଣିଥିବେ ଯେଉଁ କହୁନାହାନ୍ତି, ଆଜି ଯାଇ ତ କିଛି କରିପାରିଲେନି କି ଗୋଟେ ବାଳ ମାଇଣ୍ଡ ଗେମ୍ ଫିଲ୍ମ ବନେଇଲେ ସିନେମାଟେ, ସେପଟୁ ତାଙ୍କ ମାଇଣ୍ଡରେ କ'ଣ ଚାଲିଲା, କ'ଣ ହେଲା, କିଛି ବୁଝା ପଡ଼ିଲାନି। ସେ ହେଲେ ବନେଇ ନେଇଥିବା, ସେ ଟିକେ ଟିକେ ଥିଲେ, ସେ ରୋଲ୍ ଫୋଲ୍ କରିଛନ୍ତି, ସେ ଗୋଟାକୁ ନେଇକିରି ସେ ମାଇଣ୍ଡ ଗେମ୍ ନେଇକିରି ତାଙ୍କ ମାଇଣ୍ଡରେ କ'ଣ ଚାଲିଲା, ସବୁବେଳେ ବାଡ଼ିଆ ବାଡ଼ି, ଆ ଫିଲ୍ମ ନାଁରେ କଥାବାର୍ତ୍ତା, ତା ସିନେମା ନାଁରେ କଥାବାର୍ତ୍ତା, ତା ଗାଣ୍ଡରେ ହାତ ମାରି ଦେଉଛନ୍ତି, ଆ ଗାଣ୍ଡରେ ହାତ ମାରି ଦେଉଛନ୍ତି, କାଣା ଏମିତି ହେଉଛନ୍ତି ଏ ଯେଉଁ ମହାନ ବ୍ୟକ୍ତିଟା, କିଛି ଜଣାପଡ଼ୁନି। ତ ଭିଡ଼ିଓଟା ପୁରୁଣା ଭିଡ଼ିଓଟା, ତଥାପି ମୁଁ ଭିଡ଼ିଓ ବନାଇବାରେ ମୁଁ ଟିକେ ଲେଟ୍ କରିଦେଲି। ଆଉ ଆସନ୍ତୁ ଦେଖିବା ତାଙ୍କର ସେ ଭିଡ଼ିଓଟା, ଆସନ୍ତୁ ଟିକେ। ଏ ଯେଉଁ ବାଡ଼ିଆ ବାଡ଼ିଟା କ'ଣ ହେଉଛି ବୁଝିପାରିଲ ନା? ଆମର ଗୋଟେ ସବ୍ୟସାଚୀ ମିଶ୍ରଙ୍କ ଗୋଟେ ସିନେମା ଆସୁଛି ରାଣ୍ଡିପୁଅ ଅନନ୍ତା, ଯେଉଁଟାକି ସବ୍ୟସାଚୀ ମହାପାତ୍ର ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସେଇଟା ଆମର ଫକୀରମୋହନ ସେନାପତି, ଯିଏକି ଆମର ସାହିତ୍ୟ ଓଡ଼ିଶାର ଗୋଟେ କବି ଫକୀରମୋହନ ସେନାପତି, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ବି ପାଠରେ ପଢ଼ିଛୁ। ତାଙ୍କର ସେଇ ଯେଉଁ ରାଣ୍ଡି ବୋଲି ଶବ୍ଦଟାକୁ ନେଇକରି ଏ ଯେଉଁ ଆମର ଅଛନ୍ତି ଏ ପ୍ରକାର ଗୋଟେ କଳାକାର, ବମ୍ବେରୁ ବମ୍ବେ ଫେରନ୍ତା, ମୁମ୍ବାଇ ଫେରନ୍ତା, ସେ କମ୍ପ୍ଲେନ୍ କରିଛନ୍ତି। ଆଚ୍ଛା, ଯଦି ସେଇଟା ରାଣ୍ଡି ପୁଅ ଅନନ୍ତା ବୋଲି ସେ ଦେଇଦେଲେ, ଆଜି ଯାଇ କୌଣସି କମ୍ପ୍ଲେନ୍ ନଥିଲା। ଏ ଯେଉଁ ଭାଇନା ନାହିଁ, ଆମର କଳାକାର ଭାଇନା ମନୋଜ ଭାଇନା, ଆଙ୍କର ଆଉ କିଛି କାମ ଧନ୍ଦା ନାହିଁ। ଗୋଟେ ମାଇଣ୍ଡ ଗେମ୍ ସିନେମା କରିଦେଲେ, ଘରେ ବସି ସେବୁଠୁ ଆଗେ ସମସ୍ତଙ୍କର ଗାଣ୍ଡି ପଛରେ ପଡ଼ୁଛନ୍ତି। କହୁନାହାନ୍ତି, ବାଟରେ ହଗିଲେ ନା ଦୋଳ ତୋଳିଲେ ନା, ସେମିତି ୟାର ଇଏ ଗୋଟେ।
କାହାକୁ ଡାକିନି, ଏକା ଆସୁଛି।
ମୋର କହିବା କଥା ଏତିକି, ଏ ଯେଉଁ ମହାନ ବ୍ୟକ୍ତି, ଯେଉଁ ଡାଇରେକ୍ଟର ସେ ଯେଉଁ ଅଛନ୍ତି, ସେ ବି ସେ ମନୋଜ ମିଶ୍ରଙ୍କୁ ଆସିଲା ରାଣ୍ଡି ପୁଅ ବୋଲି ଡାକିବାଟା ଠିକ୍ ନଥିଲା। କ'ଣ ପାଇଁ ନା ଏମିତି ଡାକିଲେ ତମେ ଦୁଇ ଜଣ ଯାହା ଝଗଡ଼ା ହେଲ, ଯେଉଁ ଇଏକୁ ନେଇକିରି, ଯେଉଁ ଟପିକ୍କୁ ନେଇକି କି ଯେଉଁ ସିନେମାର ନାଁକୁ ନେଇକି, ସେଇଟା ଚଳିବ, କିନ୍ତୁ କାହାକୁ ଏମିତି ଡାକିବାଟା ଠିକ୍ ହେବନି। ଦୁଇରେ ସେ କ'ଣ କହିଲେ, ସମ୍ବଲପୁରରେ ବାହାଘରକୁ କେଉଁ ପ୍ରକାର କୁହାଯାଉଛି। ଆରେ ବାବୁ, ତମେ ଗୋଟେ ସିନେମାରେ ଡାଇରେକ୍ସନ୍ ଦେଉଛ, ଡାଇରେକ୍ଟର ଗୋଟେ ନିର୍ଦ୍ଦେଶନା ଦେଉଛ, ନିର୍ଦ୍ଦେଶିତ ଗୋଟେ ତମେ ଭଲ ଭାବେ ଜାଣିଥିବ, ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ଭାଷାର କିଛି ନା କିଛି ଡବଲ ମିନିଂ ଆସେ, ଯେଉଁଟାକି ଆମେ କହିବାକୁ ଗଲେ ଏ ଯେଉଁ ରାଣ୍ଡି ଶବ୍ଦଟା, ସରି, ଯେଉଁ ସମ୍ବଲପୁରରେ ଯେଉଁ ବାହାଘରକୁ କୁହାହେଉଛି, ସେଇଟା ମୁଁ କହିବିନି। କ'ଣ ପାଇଁ ନା ତୁମେ କୌଣସି ଭାଷାକୁ ଏମିତି କହିବାଟା ତୁମର ଭୁଲ। କେବେ ବି କୌଣସି ଭାଷାକୁ ଆଙ୍ଗୁଠି ଉଠାଇବାଟା ଠିକ୍ ନାହିଁ। ତୁମେ ଗୋଟେ ସିନେମାର ଡାଇରେକ୍ଟର କୌଣସି ଜଙ୍ଗଲି ମୂର୍ଖ ନାହିଁ ଯେ ତୁମେ ଗୋଟେ ଭାଷାକୁ ନେଇକି ଏ ପ୍ରକାର କହିବ। ସେମିତି ଦେଖିବାକୁ ଗଲେ ଆମର ତାମିଲରେ ବି ଗୋଟେ ଅଛି, ଯେଉଁଟାକି କହିବାଟା ନାହିଁ, ଆପଣମାନେ ବୁଝି ସାରିଥିବେ ସବୁ ଯାହା କହିବାକୁ ଯାଉଛି ଆଗକୁ, ସେଟା କହିହେବନି ଭିଡ଼ିଓରେ। ସେଇଟାକୁ ନେଲେ ଆମର ଗୋଟେ ଅଲଗା ପ୍ରକାର ଯାଉଛି। ଏମିତି ସବୁ ଅନେକ ଅନେକ ଭାଷାରେ ଅନେକ ଅନେକ ଇଏଟା ଅଛି। ସେଥିପାଇଁ କେବେ ଲୋକ ଭାଷାକୁ କହିବ, ତମେ ଦୁଇ ଜଣ ଲାଗ ରୋଡ଼ ଉପରେ ଝଗଡ଼ା କର, କଲର ଧରା ଧରି ପିଟା ପିଟି, ତମ ଗାଣ୍ଡରେ ସିଏ ହାତ ମାର, ତମେ ତା ଗାଣ୍ଡରେ ହାତ ମାର, କିନ୍ତୁ କୌଣସି ଭାଷା, କୌଣସି ରାଜ୍ୟ, କୌଣସି ଜିଲ୍ଲାକୁ ଅପମାନ କରିବାଟା କିଏ କାହାକୁ ଅଧିକାର ଦେଇନି। ତ ଆସନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା, ବଢ଼ିଆ ମଜା ଭିଡ଼ିଓଟା, ଯେଉଁଟାକି ଆଜି ଯାଏଁ ଆମ ଓଡ଼ିଶାରେ ଏତେ ମିଡ଼ିଆ ବାଲା ଅଛନ୍ତି, ସେ ଭିତରୁ ଅନ୍ୟ ନାମ ହେଉଛି ଭାସିଆ, ଯେଉଁଟାକି ଆଜି ଗୋଟେ ନ୍ୟୁଜ୍ ବାଜିଲା ତାଙ୍କ ଚ୍ୟାନେଲରେ, ଯେଉଁଟା ବହୁତ ଭଲ ଲାଗିଲା। ଏମିତି ଆଗକୁ ଆଗକୁ ବଜିବ। କ'ଣ ପାଇଁ ତମେ 22ଟା ଘରକୁ 44ଟା ଘର କରିଦେଉଥିଲ ଭାଙ୍ଗିକିରି, କିନ୍ତୁ ଏବେ ଯେଉଁ ନ୍ୟୁଜ୍ଟା ଏଇଟା ମୋତେ ଟିକେ ଭଲ ଲାଗିଲା। ତ ଆସନ୍ତୁ ଭିଡ଼ିଓରେ ସେ ନ୍ୟୁଜ୍ଟା ଦେଖିବା, ବଢ଼ିଆ ହେଇଛି।
56 ବର୍ଷ ହେଲା ହଜିଯାଇଥିବା ଦେଶରେ ପହଞ୍ଚିଗଲେ ମୋଦି। ମୋଦିଙ୍କ ଖେଳ ପୁରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କୁଣ୍ଢାଇ ପକାଇ କାନ୍ଦି ପକାଇଲେ ସେହି ଦେଶର ରାଷ୍ଟ୍ରପତି। ହଜିଯାଇଥିବା ଦେଶକୁ ଖୋଜି ଆଣିଲେ ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦି ଏମିତି ଏକ ଦେଶରେ ପାଦ ରଖିଛନ୍ତି, ଯାହା 56 ବର୍ଷ ହେଲା ହଜିଯାଇଥିଲା। ଭାରତରେ କେହି ଏମିତି ଗୋଟିଏ ଦେଶ ଅଛି ବୋଲି ଭାବିନଥିଲେ। ବିଶ୍ୱର ଅନେକ ଲୋକ ଏହି ଦେଶର ନାଁ ଜାଣିନାହାନ୍ତି। ଏହା ବି ଜାଣିନାହାନ୍ତି କି ଏହି ଦେଶ ବିଶ୍ୱ ମ୍ୟାପ୍ରେ କେଉଁଠାରେ ରହିଛି। ଏହି ଦେଶର ନାଁ ଏବେ ଭାରତ ପାଇଁ ନୂଆ। କେହି ଏହି ଦେଶକୁ ନ ଜାଣିଥାନ୍ତୁ, ଭାରତର କୌଣସି ପ୍ରଧାନମନ୍ତ୍ରୀ ଏହି ଦେଶକୁ 56 ବର୍ଷ ହେଲା ନ ଆସିଥାନ୍ତୁ, କିନ୍ତୁ ମୋଦି କିଛି ବର୍ଷ ହେବ ଏହି ଦେଶ ସହ ପରଦା ପଛରେ ରହି ସମ୍ପର୍କ ରଖି ଆସିଛନ୍ତି। ମୋଦିଙ୍କ ଗୁପ୍ତ ସମ୍ପର୍କ ପାଇଁ ଭାରତ ଆଜି ଶକ୍ତିଶାଳୀ ହେବାକୁ ଯାଉଛି। ଆଉ ଏବେ ସେହି ଦେଶକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି। ଏହି ଦେଶର ରାଷ୍ଟ୍ରପତି ଇରଫାନ ଅଲି ବହୁତ ଖୁସିରେ ଆଲିଙ୍ଗନ କରିଦେଇଛନ୍ତି ମୋଦିଙ୍କୁ। ରାଷ୍ଟ୍ରପତିଙ୍କ ଆଖିରୁ ଖୁସିର ଲୁହ ଝରି ଆସିଛି। 15 ସେକେଣ୍ଡ ପର୍ଯ୍ୟନ୍ତ ଆଲିଙ୍ଗନ କରି ରହିଥିଲେ ମୋଦିଙ୍କୁ, ବିଲକୁଲ ବି ଛାଡ଼ିଲେ ନାହିଁ। ମୋଦିଙ୍କୁ କରିଛନ୍ତି ଭବ୍ୟ ସ୍ୱାଗତ। ଏହି ଦେଶ ଭାରତଠାରୁ 14,000 କିଲୋମିଟର ଦୂରରେ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ 40% ଲୋକ ହେଉଛନ୍ତି ମୂଳ ଭାରତୀୟ। 8 ଲକ୍ଷ ଜନସଂଖ୍ୟା ଥିବା ଏହି ଦେଶ ଭାରତର ଭାଗ୍ୟ ବଦଳାଇ ଦେଇପାରେ। ଏହି ଦେଶର ନାଁ ହେଉଛି ଗୁୟାନା, ଯାହା ସାଉଥ ଆମେରିକାରେ ରହିଛି। ଗୁୟାନାର ପଡ଼ୋଶୀ ହେଉଛନ୍ତି ଭେନେଜୁଏଲା ଏବଂ ବ୍ରାଜିଲ। ତେବେ ଆମେ ଆଜି ଏଠାରେ କହିବୁ କି ପ୍ରଧାନମନ୍ତ୍ରୀ ମୋଦି ଗୁୟାନାରେ ପହଞ୍ଚି କେଉଁ ବଡ଼ ଖେଳ କରିଛନ୍ତି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଗୁୟାନାର ଜିଡିପି 2022 ପରଠାରୁ 60% ବେଗରେ ବଢ଼ି ଚାଲିଛି। ଏବେ ବି ଗୁୟାନା ଆଗକୁ ଆଗକୁ ବଢ଼ି ଚାଲିଛି। କିଛି ବର୍ଷ ପୂର୍ବରୁ ଗୁୟାନାକୁ ଏମିତି କିଛି ମୂଲ୍ୟବାନ ଜିନିଷ ମିଳିଯାଇଛି, ଯାହା ଗୁୟାନାର ଭାଗ୍ୟକୁ ବଦଳାଇ ଦେଇଛି। ଗୁୟାନାକୁ ବହୁତ ବଡ଼ ତେଲ ଏବଂ ନ୍ୟାଚୁରାଲ ଗ୍ୟାସର ଭଣ୍ଡାର ମିଳିଛି। 2015ରେ ଆରମ୍ଭ ହୋଇଥିଲା ସର୍ଭେ, ଆଉ ଦେଖୁ ଦେଖୁ 2020 ବେଳକୁ ଅନେକ ଖଣି ମିଳିଗଲା। ଏକ ଅନୁମାନ ମୁତାବିକ ଗୁୟାନା ପାଖରେ 11 ବିଲିୟନ ବ୍ୟାରେଲ ଖଣିଜ ତୈଳ ରହିଛି। କିନ୍ତୁ ଯେଉଁ ସମୟରେ ଗୁୟାନାକୁ ତେଲର ଭଣ୍ଡାର ମିଳିଲା, ସେହି ସମୟରେ ପୁରା ବିଶ୍ୱ ସହ ଗୁୟାନା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ଦେଶ ଗୁୟାନାକୁ ସାହାଯ୍ୟ ପାଇଁ ଆସିଲେ ନାହିଁ, କିନ୍ତୁ ଭାରତ ଆଗେଇ ଯାଇଥିଲା ଗୁୟାନାକୁ ସାହାଯ୍ୟ କରିବା ପାଇଁ। ଭାରତ ପାଇଁ ହିଁ ଗୁୟାନା ନୂଆ ଜୀବନ ପାଇଥିଲା, କାରଣ ଭାରତ 80,000 କରୋନା ଟିକା ମାଗଣାରେ ପ୍ରଦାନ କରିଥିଲା ଗୁୟାନାକୁ, ଯାହାପରେ ଭାରତ ଏବଂ ଗୁୟାନା ମଧ୍ୟରେ ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ଏହାପରେ 2023ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟ ଦିବସରେ ଗୁୟାନାର ରାଷ୍ଟ୍ରପତି ଡକ୍ଟର ମହମ୍ମଦ ଇରଫାନ ଅଲିଙ୍କୁ ଭାରତକୁ ନିମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଦିଙ୍କୁ ରାଷ୍ଟ୍ରପତି ଇରଫାନ କହିଥିଲେ କି ଆମେ ଆପଣଙ୍କର ଋଣ ଶୁଝିପାରିବୁ ନାହିଁ, କାରଣ ଯେତେବେଳେ ପୁରା ବିଶ୍ୱ ଆମକୁ ପର କରିଦେଲା, ସେହି ସମୟରେ ଆପଣ ଆମକୁ ସାହାଯ୍ୟ କଲେ, ଦେଖାଇଦେଲେ କି ପ୍ରକୃତ ବନ୍ଧୁ କାହାକୁ କୁହାଯାଏ। ଆଉ ସେହିଦିନଠାରୁ ଗୁୟାନାର ରାଷ୍ଟ୍ରପତି ମୋଦିଙ୍କର ବଡ଼ ଫ୍ୟାନ୍। ଏବେ ମୋଦିଙ୍କୁ ସେ ତାଙ୍କ ଦେଶକୁ ଡକାଇ ଭାବୁକ ହୋଇଯାଇଛନ୍ତି। ତେବେ ଗୁଏନା ଏବେ ଭାରତର ଶକ୍ତି ଆବଶ୍ୟକତାକୁ ପୂରା କରିପାରିବ। ଗୁଏନା ପାଖରେ ବହୁତ ଖଣିଜ ତୈଳ ରହିଛି। ଭାରତ ମଧ୍ୟ ତେଲ ପାଇଁ ଏବେ ଗୋଟିଏ ଦେଶ ଉପରେ ନିର୍ଭର କରିବାକୁ ଚାହୁଁନାହିଁ। ଏହି ସମୟରେ ଭାରତ ପାଇଁ ଗୁଏନା ବହୁତ ମୂଲ୍ୟବାନ। ଏହା ବ୍ୟତୀତ ଗୁଏନା ଭାରତଠାରୁ ସାମରିକ ଅସ୍ତ୍ରଶସ୍ତ୍ର ନେବାକୁ ମଧ୍ୟ ଚାହୁଁଛି। ଆଉ ସେଥିପାଇଁ ଗୁଏନା ଯାଇଥିଲେ ମୋଦି, ଯେଉଁ ଦେଶ
ଦେଖିଲେ ନ୍ୟୁଜ୍ଟା, ଆମେ ବି ଭଲ ଭାବେ ଜାଣିନଥିଲେ ବିଷୟରେ। ଆଜି ଆମର ଭାସ୍କର ଚ୍ୟାନେଲରେ ଗୋଟେ ବଢ଼ିଆ ନ୍ୟୁଜ୍ଟେ ବାଜିଲା। ଏମିତି ମିଡ଼ିଆ ବାଲା ମାନେ ଯଦି କାମ କରିବେ, ତାହେଲେ ଆମେ ଓଡ଼ିଶାରେ କିଛି ଶିଖିପାରିବୁ। ବୁଝିପାରିଲେ? ଟିକେ ଥଣ୍ଡା ହେଇଯାଇ ହେଲା। ଆଗକୁ ଆଗକୁ ଏମିତି କାମ କରନ୍ତୁ ବା। ଏ ସେମାନଙ୍କ ପାଖକୁ ଯାଆନ୍ତୁନି। ଏ ଯେଉଁ ମିଡ଼ିଆ ବାଲାର ଯେଉଁ ବାଡ଼ା ବାଡ଼ି, ରୋଡ଼ ଉପରେ ଝିକା ଅଡରା କଚା କଚି, ସେ ଯେଉଁ କାହାର କେତେଟା ପିଲା ଜନ୍ମ ହେଲା, ଏସବୁ ନ୍ୟୁଜ୍ ଆମକୁ ଲୋଡ଼ା ନାହିଁ। ଆମକୁ ରାଜ୍ୟର, ଦେଶର ନ୍ୟୁଜ୍ ଦେଖାନ୍ତୁ, ଆମକୁ ଟିକେ ଭଲ ଲାଗିବ। ତ ରହୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଏ। ନମସ୍କାର।